ସବୁ ଡିଲିଟ୍ କରିଦେଉଛି, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଉଛି। ଏଇଟା ଆମର ହେଲା ଛତିଆ କାକରା। କ'ଣ ଛତିଆ କାକରା?
ଛତିଆ କାକରା।
କ'ଣ ଯୋଉ ଚଣ୍ଡିଖୋଲ?
ଚଣ୍ଡିଖୋଲ ନୁହେଁ।
ଆଉ?
ଛତିଆ, ପ୍ରପର ଛତିଆ ବଟ।
କଟକରେ ଯୋଉ ଛତିଆଟି?
ବଟ ମନ୍ଦିର।
ଛତିଆ ବଟ କାକରା।
କଟକ ସାଇଡ୍ ଆମେ।
ଆମ ପଲ୍ଲୁ ମ୍ୟାଡ଼ାମ୍ ଆଣିଛନ୍ତି।
ରସୁଲଗଡ଼।
ଆମେ ଏବେ ଖାଇବୁ ସମସ୍ତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ମୁଁ ଅଲକା ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ପୁରା ମୁହଁର ଧଜିଆ ଉଡ଼ିଯାଇଛି, କେମିତି ମୁହଁ କରିକି ମୁଁ ବସିଛି। ଆକ୍ଚୁଆଲି ଛୁରୀରେ ଛୁଇଁଟା କାଟିବା ଅସୁବିଧା ହୁଏ, ତ ପନିକିରେ ବସିକି କାଟୁଛି। ଆଉ ସକାଳୁ କଥା କହିବା ମୁଡ଼ରେ ହିଁ ନଥାଏ, ଏତେ ନିଦ ଛାଡ଼ି ନଥାଏ, ତ ଭଲ ଲାଗୁନଥାଏ। ଖାଲି କାମ ବାଧ୍ୟ କରିବାକୁ, ନହେଲେ ନଚଳେ। ଏଠି ଧନ ବି ଉଠିକି କେମିତି ଘୁମଉଛି ଚେୟାର ଉପରେ ବସିକି, ମାନେ ତାକୁ ଉଠେଇ ଦେଇଛନ୍ତି, ସେ ପୁରା ଉଠିକି ଘୁମଉଛି। ଛୋଟ ଛୁଆଙ୍କୁ ବି ସକାଳୁ ଉଠେଇଲେ ତାଙ୍କୁ ଭାରି କଷ୍ଟ ଲାଗେ। ମାନେ ସକାଳୁ ସକାଳୁ ସେମାନେ ଶୋଇବା ମୁଡ଼ରେ ଥାଆନ୍ତି, ଥଣ୍ଡା ଥଣ୍ଡା ଲାଗୁଥିବ, କିନ୍ତୁ ସ୍କୁଲ ଯିବା ଟେନସନ୍। ତଥାପି ମୋ ପୁଅ ଉଠି ପଡ଼େ, କିଛି ପ୍ରୋବ୍ଲେମ୍ ହୁଏନି। ଆଉ ମୁଁ ଏବେ ରୋଷେଇ ଘରେ ବର୍ତ୍ତମାନ। ସକାଳର ଏଇଟା ମୋର କାମ। ଆଉ ହବିଙ୍କ ପାଇଁ ଟିକେ ସନ୍ତୁଳା କରିବି, ଏପଟେ ସନ୍ତୁଳା ବସେଇଛି, ସେପଟେ ଧନ ପାଇଁ ପାସ୍ତା କରିବି। ଆଉ ଆମେ ବି ଟିକେ ସେ ପାସ୍ତାରୁ ଖାଇଦେବୁ, ଚା ପିଇକି ଅଫିସ୍ ଯିବୁ। ଆଉ ତ ପାସ୍ତା ପାଇଁ ଏଠି ମୁଁ ଅଣ୍ଡାଟାକୁ ପକାଇ ଦେଇଛି କଡ଼େଇରେ, ତେଲ ଟିକେ ପକାଇକି ତାକୁ ଭୁଜିଆ ଟାଇପ୍ର କରିଦେବି। ଅଣ୍ଡାଟା ବେଶୀ ଭାଜିବିନି, ସାଲୋ ଫ୍ରାଏ ହିଁ କରିବି। ଆଉ ତାପରେ ତେଲ ଗରମ କରିକି ସେଥିରେ ପିଆଜ ପକାଇଦେବି। ପିଆଜ ସହିତ ବି ଏକାଥରକେ ପକାଇଦେବି ପରିବା ଯାହା ବି କାଟିଥିବି, କୋବି, କ୍ୟାପ୍ସିକମ୍, ଗାଜର ସବୁ ପକାଇଦେବି। ସେ ଏକାଥରେ ହେଇଯିବ, ନହେଲେ ପିଆଜଟା ପୁରା ବ୍ରାଉନ୍ ହେଇଯିବ ଆଉ ଭେଜିଟେବଲ୍ସ ଗୁଡ଼ା କଞ୍ଚା ରହିଯିବ। ତ ଏକାଠି ପକାଇକି ଟିକେ ଭିନେଗାର ଆଉ ଲୁଣ ପକାଇଦେଲେ ସେ ଜଲ୍ଦି ଝାଉଁଳିଯିବ। ତ ଝାଉଁଳି ଗଲେ ତା ଦେହରେ ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ସବୁ ପକାଇକି ଏପଟ ସେପଟ କରିବି। ଆଉ ଦେଖନ୍ତୁ, ବେଶୀ ସସ୍ ପକାଇବେନି, ବେଶୀ ସସ୍ ପକାଇଲେ ବି ତା ଟେଷ୍ଟ ଭଲ ଲାଗେନି। ତ ମୁଁ ଏମିତି ହିଁ ମସଲା ପାସ୍ତା କରେ, ତ ମାନେ ଆଉ କିଛି ପକାଏନି, ଖାଲି ଏଗ୍ ହିଁ ପକାଇବି ଆଉ ପାସ୍ତା ପକାଇବି ଆଉ ପାସ୍ତାର ମସଲାଟା ପକାଇବି। ତ ଭେଜିଟେବୁଲ୍ସଟା ହେଇଗଲା ପରେ ପାସ୍ତାଟା ଆଗ ପକାଇଦେବେ, ତାପରେ ଅଣ୍ଡା ଆଉ ମସଲାଟା ପକାଇଦେବେ। ନାଇଁ ଯଦି ଭେଜିଟେବୁଲ୍ସରେ ମସଲା ବି ପକାଇ ପାରିବେ, ପାସ୍ତା ମସଲା, କିଛି ଅସୁବିଧା ନାହିଁ। ତ ମୁଁ ଆଗ ପକାଇ ଦେଇଥିଲି, ତାପରେ ପାସ୍ତା ପକାଇକି ତାପରେ ଅଣ୍ଡା ପକାଇଦେଲି। ଆଉ ପାସ୍ତାଟା ବି ବଢ଼ିଆ ଥିଲା, ଦେଖା ବି ଯାଉଥିଲା, ଟେଷ୍ଟି ବି ଥିଲା। ଆଉ ସକାଳୁ ତରବରରେ କରିବା କଥା, ବାବୁନର ଫେଭରାଇଟ୍। ଆଉ ଏପଟେ ମୋର ସନ୍ତୁଳାଟା ବି ହେଇଯାଇଥିଲା। ମୋ ସନ୍ତୁଳାରେ କଖାରୁ, ବଡ଼ି ସବୁ ପକାଇଥିଲି, କିନ୍ତୁ ଏପଟେ ପାସ୍ତା ବ୍ୟସ୍ତରେ ଦେଖାଇ ପାରିଲିନି ଆପଣମାନଙ୍କୁ। ସନ୍ତୁଳାଟା ଦେଖନ୍ତୁ, ସବୁ ବଡ଼ି ପରିବା ପଡ଼ିଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ଏପଟେ ମୁଁ ଟିକେ ଛୁଇଁ ଭାଜିଥିଲି, ଛୁଇଁ ପାଇଁ ଟିକେ ବେସର, ଏକାଥରକେ ବେସର ଆଳୁ ଛୁଇଁ ସହିତ ସିଝେଇ ଦେଇଥିଲି। ଆଉ କଡ଼େଇରେ, ସେଇ କଡ଼େଇରେ ଭାଜି ନଥିଲି, କାରଣ ସେଥିରେ ଭାଜିଲେ ବେସରଟା ଲାଖିଗଲେ ଭଲ ଲାଗିବନି, ପିତା ଲାଗିବ, ଭାଜି ବି ହେବନି। ତ ସେଥିପାଇଁ ମୁଁ ତାକୁ ସିଝେଇକି ଅଲଗା କାଢ଼ି ଦେଇଥିଲି ଆଉ ତାୱାରେ ହିଁ ଭାଜି ଦେଇଥିଲି। ତ ମୁଁ ସ୍ପେଶାଲ୍ ଗୋଟେ ତାୱା ହିଁ ରଖିଥାଏ କେବଳ ଏଇ ତେଲ ମସଲା କରିବା ପାଇଁ, ସେଇଟା ଭଲ ହୁଏ, ତ ଭାଜି ହୁଏ। ଦେଖନ୍ତୁ, ଛୁଇଁ ଭଜାଟା ବି ମୋର ରେଡ଼ି, ପୁରା ଲାଲ ଲାଲ ଦିଶୁଛି, କିନ୍ତୁ ରାଗ ନଥିଲା, ତ ଖାଲି ଭଲ ହିଁ ଦିଶୁଥିଲା ଆଉ ଭଲ ବି ଲାଗୁଥିଲା। ତ ଏଇଟା ଥିଲା ଆମର ମର୍ଣ୍ଣିଂର କାମ, ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ରେଡ଼ି। ଆଉ ଇଭିନିଂରେ ମୁଁ ଆସିଥିଲି ଘରକୁ, ତ ଟିକେ କଫି ସହିତ ବିସ୍କେଟ୍ ଧରିକି ଧନକୁ ପାଠ ପଢ଼ାଇବାକୁ ବସି ପଡ଼ିଥିଲି, ତାର exam. Hi friends, good evening. ଏବେ ଅଫିସରୁ ଆସିଲି ଆଉ ଫ୍ରେଶ୍ ହେଇକି ବସିଛି, ଧନକୁ ପାଠ ପଢ଼େଇବି। ବାବୁ ନାହାନ୍ତି, ମୋତେ ଛାଡ଼ି ଦେଇକି ଟିକେ ଖୋର୍ଦ୍ଧା ଗଲେ, କାମ ଅଛି। ମୁଁ ଏକା। ଆଉ ଆସିକି ଯାହା କାମ ଥିଲା, ବାସନ ମଜା ଥିଲା, ଫ୍ରେଶ୍ ହେଇକି ଆସିକି ବସିଛି। ଟିକେ କଫି ପିଇବି ଆଉ ପୁଅକୁ ପାଠ ପଢ଼େଇବି। ଆଉ ଆପଣମାନେ କ'ଣ କରୁଛନ୍ତି ଇଭିନିଂରେ ମୋତେ କହିବେ। ଧନ ପାଠ ପଢ଼ୁଛି, ଧନ ଖାଇବାରେ ବ୍ୟସ୍ତ। ଖାଇବା ଦେଲେ ସେ କହିବ ମୁଁ ଖାଇବି, କେତେବେଳେ ପାଠ ପଢ଼ିବ? ଠାରୁଛି କଫି ଦେବ ମୋତେ। ମୁଁ କଫି ପିଇଲେ ସେ କହିବ ମୁଁ ବି ଟିକେ କଫି ପିଇବି। ଅଫିସରୁ ଆସିକି ଥକି ଯାଇକି ଟିକେ କଫି ପିଇଦେଲେ ପୁରା ଫ୍ରେଶ୍। ଖାଲି 100 ଥର କପ୍କୁ ଦେଖୁଛି, କେତେ ଆଉ ଅଛି, ମାମା ଦେବ। ମାନେ ମୁଁ ପିଇବାକୁ ଆଣିବି, ସେ ଖାଲି ଛଡ଼େଇକି ମାଗିବ। ନେ, କପ୍ଟା ତ ଧରିପାରୁନି।
କିନ୍ତୁ କଫି ପିଇବ। ଛୋଟ ଛୁଆ ହିଁ ଏଇଆ, ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ। ଆଉ ମୋ ପୁଅ ତ ମୋ ଅପେକ୍ଷା ବେଶୀ ଅଳି ତା ଆଈ ପାଖରେ। ଆଉ ଯେତକ ଝଗଡ଼ା ଆଉ ଯେତକ ମାନେ ହକ୍ ତାର ଜତାଏ ସବୁ ଆଈ ପାଖେ, ମାଇଁ ପାଖେ। ଆଉ କାରଣ ସେ ଛୁଆବେଳୁ ହିଁ ମାମୁଁ ଘରେ ରହୁଥିଲା। ଏବେ ପରମାନେଣ୍ଟଲି ନୁହେଁ, କିନ୍ତୁ ରାତିରେ ଆମ ପାଖରେ ରହୁଛି ଆଉ ଦିନ ଯାକ ପୁଣି ସେ ମାମୁଁ ଘରେ ହିଁ ରହୁଛି। ବହୁତ ଛୋଟବେଳୁ ସିଏ ପୁରା ଆଈରେ ହିଁ ରହିଛି, ଆଈରେ ବଢ଼ିଛି। ତେଣୁ ତାର ବେଶୀ ଅଧିକାର ଆଈ ପାଖେ, ମାଇଁ ପାଖେ। ସେମାନେ ହିଁ ତାର ବେଶୀ କାମ କରିଛନ୍ତି ମୋ ଅପେକ୍ଷା।
Father, we thank Thee for the night and for the pleasant morning light, for rest and food and loving care, and all that makes the world so fair. Help us to do the things we should, to be to others kind and good. In all we do, in work or play, to grow more loving every day. Thank you.
Friends, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ପକେଇବି ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ମୋ ଭଏସ୍ଟା ଟିକେ ଭଲ ନାହିଁ, ପୁଣି ତଣ୍ଟି ବସିଗଲାଣି। ଧନର ପାଠପଢ଼ା ଶେଷ ଆଉ ଆମେ ଡିନର୍ ପାଇଁ ରେଡ଼ି। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣାଇବେ। Thank you.